I have nothing to say about the film industry. I'm just so, it's a hopeless place. It's a hopeless place.
ପ୍ରତିଭାବାନ କଳାକାରକୁ ବଲିଉଡ ଶେଷ କରିଦିଏ। ବଲିଉଡର କିଛି ହୋଇପାରିବ ନାହିଁ। ସେମାନେ ଭଲ ପ୍ରତିଭା ଦେଖି ଈର୍ଷା କରନ୍ତି। ବଲିଉଡକୁ ଟାର୍ଗେଟ କଲେ ଅଭିନେତ୍ରୀ କଙ୍ଗନା ରାଣାୱତ। କଣ୍ଟ୍ରୋଭର୍ସି କୁଇନଙ୍କ ବିବାଦୀୟ ବୟାନ।
It's a hopeless place. It's a hopeless place.
ନିଜର ଆଗାମୀ ଚଳଚ୍ଚିତ୍ର ଇମର୍ଜେନ୍ସିର ପ୍ରମୋସନରେ ବ୍ୟସ୍ତ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ଫିଲ୍ମ ପାଇଁ କଙ୍ଗନା ଏବେ କ୍ରମାଗତ ଭାବରେ ବିଭିନ୍ନ ସାକ୍ଷାତକାରରେ ନଜର ଆସୁଥିବା ଦେଖାଯାଉଛି। ସାକ୍ଷାତକାରରେ ଫିଲ୍ମ ବ୍ୟତୀତ ସେ ତାଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ବିଷୟରେ ଖୋଲାଖୋଲି ଭାବରେ କହୁଥିବା ଦେଖିବାକୁ ମିଳିଛି। ଏବେ ଏକ ସାକ୍ଷାତକାରରେ ସେ ବଲିଉଡକୁ ଟାର୍ଗେଟ କରିଛନ୍ତି। ପ୍ରତିଭାବାନ କଳାକାରକୁ ବଲିଉଡ ଶେଷ କରିଦିଏ ବୋଲି ଦାବି କରିଛନ୍ତି କଙ୍ଗନା। ସାକ୍ଷାତକାରରେ କଙ୍ଗନା କହିଛନ୍ତି ଯେ ବଲିଉଡର କିଛି ହୋଇପାରିବ ନାହିଁ। ସେମାନେ ଭଲ ପ୍ରତିଭା ଦେଖି ଈର୍ଷା କରନ୍ତି। ଯଦି ସେମାନେ କୌଣସି ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ଦେଖନ୍ତି, ତାଙ୍କ କ୍ୟାରିୟରକୁ ନଷ୍ଟ କରିବାକୁ ସେମାନଙ୍କ ପଛରେ ପଡ଼ିଯାଆନ୍ତି। ସେମାନଙ୍କ ନାମ ଖରାପ କରିବାରେ ଲାଗି ପଡ଼ନ୍ତି। ବଲିଉଡରେ ମୋତେ ଅନେକ ଲୋକ ପସନ୍ଦ କରନ୍ତି ନାହିଁ, କାରଣ ମୁଁ ସେମାନଙ୍କ ଅସଲ ମୁଖା ଖୋଲି ଦେଇଛି। ହେଲେ ପ୍ରକୃତରେ କେତେ ଲୋକ ମୋତେ ପସନ୍ଦ କରନ୍ତି, ତାହା ଲୋକସଭା ନିର୍ବାଚନରେ ପ୍ରମାଣ ହୋଇଯାଇଛି। ତେବେ କଙ୍ଗନା ରାଣାୱତ 2021ରେ ଏମର୍ଜେନ୍ସି ଫିଲ୍ମ ବିଷୟରେ ଘୋଷଣା କରିଥିଲେ। ପରେ ଅଭିନେତ୍ରୀ ସ୍ପଷ୍ଟ କରିଥିଲେ ଯେ ଏହା ଏକ ରାଜନୈତିକ ଡ୍ରାମା ହୋଇଥିଲେ ମଧ୍ୟ ଏହା ଇନ୍ଦିରା ଗାନ୍ଧୀଙ୍କ ବାୟୋପିକ୍ ନୁହେଁ। କଙ୍ଗନା ଏହି ଫିଲ୍ମରେ ପୂର୍ବତନ ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ସେହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। କଙ୍ଗନାଙ୍କ ବ୍ୟତୀତ ଏଥିରେ ଅନୁପମ ଖେର, ମିଲିନ୍ଦ ସୋମାନ, ମହିମା ଚୌଧୁରୀ ଏବଂ ଶ୍ରେୟସ ତଲପଡ଼େ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ବିବାଦୀୟ ବୟାନ ଦେଇ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି କଙ୍ଗନା। ଏବେ ପୁଣି ବଲିଉଡ ବିରୋଧୀ ବୟାନ ଦେଇ ପୁଣି ଚର୍ଚ୍ଚାରେ ରହିଛନ୍ତି କୁଇନ୍। ତେବେ ଆଗକୁ ଏହି ବଲିଉଡ ବିରୋଧୀ ବୟାନ ତାଙ୍କ ଉପରେ କେତେ ଭାରି ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.